ଗିରଫ ହେଲେ କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଗତକାଲି ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରିବା ପରେ ତାଙ୍କର ବିପୁଳ ସମ୍ପତ୍ତିର ସନ୍ଧାନ ପାଇଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିଲା। ଘରୁ ମିଳିଥିଲା 1 କୋଟି 43 ଲକ୍ଷ କ୍ୟାସ୍। 10ଟି ଆକାଉଣ୍ଟରୁ ମିଳିଛି 1 କୋଟି 32 ଲକ୍ଷରୁ ଅଧିକ ଟଙ୍କା। 1.5 କିଲୋ ସୁନା, 4.5 କିଲୋ ରୂପା ଅଳଙ୍କାର ଜବତ ହୋଇଛି। ଜୟପୁରରେ ବହୁତଳ କୋଠା ଓ ଭୁବନେଶ୍ୱରରେ ଗୋଟିଏ 3 ବିଏଚ୍କେ, ଜୟପୁର ଟାଉନରେ ଗୋଟିଏ 2 ବିଏଚ୍କେ ସହ ତିନୋଟି ଫ୍ଲାଟ୍ ଓ ଦୁଇଟି ଦାମୀ ପ୍ଲଟ୍ ଠାବ ହୋଇଛି। ଏବେ ସୁଦ୍ଧା ଗୋଟିଏ ଦାମୀ କାର୍ ମଧ୍ୟ ଠାବ ହୋଇଛି। ଜୟପୁର ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟର ଗୁପ୍ତ ଟ୍ରେଜେରୀରୁ 1 କୋଟି 38 ଲକ୍ଷ 90 ହଜାର ଟଙ୍କା ଜବତ ହୋଇଛି। ଜୟପୁର ଟାଉନ ସ୍ଥିତ ତାଙ୍କ ଘରୁ 4 ଲକ୍ଷ 44 ହଜାର ଟଙ୍କା ଠାବ ହୋଇଛି। ସୁନା ରୂପା ଓଜନ ପାଇଁ ଓଜନ ମେସିନ୍ ସହ ଟଙ୍କା ଗଣିବାକୁ ଟଙ୍କା ଗଣତି ମେସିନ୍ ବ୍ୟବହାର କରାଯାଇଥିଲା। ବ୍ୟାଙ୍କ ଜମା ଓ ଅନ୍ୟ ଆର୍ଥିକ କାରବାର ସମ୍ପର୍କରେ ଚାଲିଛି ଖୋଳତାଡ଼। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।